ଏ ଖବରଟି ଆସୁଛି କଙ୍ଗୋର ଉତ୍ତର ପଶ୍ଚିମ ଅଞ୍ଚଳରେ ଏକ ଦୁଃଖଦ ଦୁର୍ଘଟଣାର ଚିତ୍ର। ଏକ ମୋଟର ଡଙ୍ଗା ଓଲଟିଯିବା ଯୋଗୁଁ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ଏ ଦୁର୍ଘଟଣାଟି ବାସାନକୁସ ଅଞ୍ଚଳରେ ଘଟିଥିବା ନେଇ ସୂଚନା ରହୁଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ଛାତ୍ର ଥିବା ଅନୁମାନ କରାଯାଉଛି। 100ରୁ ଅଧିକ ଲୋକଙ୍କର ଜୀବନ ଚାଲିଯାଇଛି। ଯାହା କୁହାଯାଉଛି କି ବର୍ତ୍ତମାନ ଦୁର୍ଘଟଣାର କାରଣ କ'ଣ ତାହା ସ୍ପଷ୍ଟ ହୋଇପାରିନାହିଁ। ତଥାପି ସରକାରୀ ଗଣମାଧ୍ୟମ ଏଥିପାଇଁ ଡଙ୍ଗାରେ ଅତ୍ୟଧିକ ଭିଡ଼ ଏବଂ ରାତିରେ ନୌଚଳାନକୁ ଦାୟୀ କରିଛି। କଙ୍ଗୋରେ ପୂର୍ବରୁ ମଧ୍ୟ ଦୁଃଖଦ ଦୁର୍ଘଟଣା ଘଟିଛି। ସମ୍ପ୍ରତି ଏଠାରେ ଅଗ୍ନିକାଣ୍ଡ ପରେ ଏକ ଡଙ୍ଗା ଓଲଟି ପଡ଼ିଥିଲା। ଏ ଦୁର୍ଘଟଣାରେ 50 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଶହ ଶହ ଲୋକ ନିଖୋଜ ହୋଇଯାଇଥିଲେ। ଏ ଦୁର୍ଘଟଣା କଙ୍ଗୋ ନଦୀରେ ଘଟିଥିଲା। ଡଙ୍ଗାରେ ନିଆଁ ଲାଗିବା ଯୋଗୁଁ ଅନେକ ଲୋକ ଗୁରୁତର ଭାବରେ ପୋଡ଼ି ଯାଇଥିଲେ। କଙ୍ଗୋରେ କ୍ଷମତାଠାରୁ ଅଧିକ ଲୋକ ଡଙ୍ଗାରେ ଚଢ଼ୁଥିବାରୁ ଏପରି ଦୁର୍ଘଟଣା ପ୍ରାୟତଃ ଘଟେ। ଏପର୍ଯ୍ୟନ୍ତ ଏହାକୁ ରୋକିବା ପାଇଁ ଠୋସ୍ ପଦକ୍ଷେପ ଗ୍ରହଣ କରାଯାଇପାରିନାହିଁ।